ଜୟ ହିନ୍ଦ ଫ୍ରେଣ୍ଡସ୍। ଡିଆରଡିଓ ଏମିତି ଏକ ଅସ୍ତ୍ରକୁ ବିକଶିତ କରିନେଇଛି, ଯାହାକି ସାରା ଦୁନିଆ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଡିଆରଡିଓ 100% ସ୍ୱଦେଶୀ ରକ୍ଷା କବଚ ତିଆରି କରିବା ସହିତ ମେଡ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତର ବହୁତ ବଡ଼ କ୍ରାନ୍ତିକାରୀ ପଦକ୍ଷେପ ଗ୍ରହଣ କରିଛି। ଡିଆରଡିଓ ଏରୋ ଇଣ୍ଡିଆ 2025 କାର୍ଯ୍ୟକ୍ରମରେ ସାରା ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଡିଆରଡିଓ 100% ସ୍ୱଦେଶୀ ଯନ୍ତ୍ରପାତିର ବ୍ୟବହାର କରି ରକ୍ଷା କବଚ ବା ଡିଫେନ୍ସ ପ୍ରୋଟେକ୍ଟ ସିଷ୍ଟମକୁ ତିଆରି କରିନେଇଛି। ଲେଜର ୱିପନରେ ଲେସ୍ ଭାରତର ଏହି ରକ୍ଷା କବଚ ଆତ୍ମନିର୍ଭର ଭାରତର ଏକ ବହୁତ ବଡ଼ ଉଦାହରଣ ଅଟେ। ମଲ୍ଟି ଲେୟର ଏବଂ ମଲ୍ଟି ଡୋମିନ୍ ଏହି ଏୟାର ଡିଫେନ୍ସ ସିଷ୍ଟମ ଆମ ଭାରତର ସୁରକ୍ଷା କରିବ। ଏହି ରକ୍ଷା କବଚରୁ ଏୟାର ଆଟାକକୁ ରୋକାଯାଇପାରେ। ଏଥିରେ ଡ୍ରୋନ୍, ଏୟାରକ୍ରାଫ୍ଟ, ମିସାଇଲ, ଏପରିକି ହାଇପରସୋନିକ ମିସାଇଲକୁ ମଧ୍ୟ ମୁହଁତୋଡ଼ ଜବାବ ଦିଆଯାଇପାରେ। ଡିଆରଡିଓର ଏହି ରକ୍ଷା କବଚ ଆଡଭାନ୍ସ ମଲ୍ଟିଲେୟର ପ୍ରୋଟେକ୍ସନ ସିଷ୍ଟମ ଅଟେ। ଏହାକୁ ସୈନିକ, ସଶସ୍ତ୍ର ବାହନ ଏବଂ ମହତ୍ୱପୂର୍ଣ୍ଣ ରକ୍ଷା ପରିସରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଡିଜାଇନ କରାଯାଇଛି। ଏହାକୁ ଡେଭଲପ କରିବା ପାଇଁ ହାଲୁକା କିନ୍ତୁ ମଜବୁତ ନ୍ୟାନୋ ଟେକ୍ନୋଲୋଜି ଯୁକ୍ତ କମ୍ପୋଜିଟ୍ ମ୍ୟାଟେରିଆଲର ବ୍ୟବହାର କରି ତିଆରି କରାଯାଇଛି। ଆମେ ଏହାର ପ୍ରଥମ ଝଲକ 26 ଜାନୁଆରୀ 2025ର ପ୍ୟାରେଡରେ ଦେଖିଥିଲେ। ଡିଆରଡିଓ ନିଜର ଏହି ଝାଙ୍କିକୁ ସାରା ଦୁନିଆ ଆଗରେ ପେଶ କରିଥିଲା। ଡିଆରଡିଓର ଜଣେ ଉଚ୍ଚ ଅଧିକାରୀଙ୍କ କହିବା ମୁତାବକ, ଏହି କବଚର ଦୁଇଟି ଅଂଶ ରହିଛି। ପ୍ରଥମ ଭାଗ ନିରୀକ୍ଷଣ କରିବ ଏବଂ ଦ୍ୱିତୀୟ ଭାଗ ଆଟାକ୍ କରିବ। ଏହି ସୁରକ୍ଷା କବଚରେ ନିରୀକ୍ଷଣ କରିବା ପାଇଁ early warning system, surveillance drone ଏବଂ ସାଟେଲାଇଟ ଖଞ୍ଜା ଯାଇଛି। ଏହାଛଡ଼ା ଗ୍ରାଉଣ୍ଡରେ ଲଙ୍ଗ ରେଞ୍ଜ ରାଡାରକୁ ଡେଭଲପ କରାଯାଇଛି, ଯାହାକି ଶତ୍ରୁ ଦେଶର ଯେକୌଣସି ଏୟାର ଅବଜେକ୍ଟକୁ ଟ୍ରାକ୍ କରିବ। ଏହା ସହିତ ଯେଉଁ ଦ୍ୱିତୀୟ ଅଂଶ ରହିଛି, ଏହାକୁ ଆକ୍ରମଣ କରିବା ପାଇଁ ଖଞ୍ଜା ଯାଇଛି। ଏଥିରେ ହାର୍ଡ ଏବଂ soft kill, surface to air attack କରିବା ପାଇଁ ଆର୍ଟିଲାରୀ ଗନ୍ ଏବଂ ଲେଜର ବିମ୍ ଟେକ୍ନୋଲୋଜି ସାମିଲ ରହିଛି। ନିରୀକ୍ଷଣ କରୁଥିବା ପାର୍ଟ ଶତ୍ରୁର ଦୂରତାର ଜାନକାରୀ ଦେବ ଏବଂ ଏହା ପରେ ସମସ୍ତ ଡାଟା କଣ୍ଟ୍ରୋଲ ସେଣ୍ଟରକୁ ଯିବ। ଏଥିରେ ପ୍ରୋସେସ ହେବା ପରେ ଟାର୍ଗେଟକୁ ନ୍ୟୁଟ୍ରାଲାଇଜ କରିବ। ହାଇ ସ୍ପିଡ ଡ୍ରୋନ୍ ଆଟାକ୍ ପାଇଁ ସଫ୍ଟ ଏବଂ ହାର୍ଡ କିଲ୍ର ବ୍ୟବହାର କରାଯିବ। ଏହାଛଡ଼ା ଲେଜର ବିମ୍ ସାହାଯ୍ୟରେ ଟାର୍ଗେଟକୁ ନଷ୍ଟ କରାଯାଇପାରେ। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ରକ୍ଷା କବଚ ସାହାଯ୍ୟରେ ସୁପରସୋନିକ ଏବଂ ହାଇପରସୋନିକ ମିସାଇଲକୁ ମଧ୍ୟ ନଷ୍ଟ କରାଯାଇପାରେ। S-400, iron dome ଏବଂ ଥାଡ ଭଳି ଏୟାର ଡିଫେନ୍ସ ସିଷ୍ଟମରେ ବିଦେଶୀ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି ଏବଂ ଏଥିରେ ଲେଜର ବିମ୍ର ଟେକ୍ନୋଲୋଜି ନାହିଁ। କିନ୍ତୁ ଆମ ଭାରତର ଏହି ସୁରକ୍ଷା କବଚରେ ସମସ୍ତ ପ୍ରକାର ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ଭାରତର ଏହି ଏୟାର ଡିଫେନ୍ସ ସିଷ୍ଟମ ଭାରି ମଜବୁତ ଅଟେ। ରିପୋର୍ଟ ମୁତାବକ, ଏହାକୁ ଡିଆରଡିଓ ସହିତ ଅଡାନୀ ଡିଫେନ୍ସ, ଟାଟା ଆଡଭାନ୍ସ ଏବଂ ଭାରତ ଫୋର୍ଜ ମିଳିତ ହୋଇ ତିଆରି କରିଛନ୍ତି। ବର୍ତ୍ତମାନ ଏହି ଏୟାର ଡିଫେନ୍ସ ସିଷ୍ଟମର ବିସ୍ତୃତ ବିବରଣୀ ପବ୍ଲିକ ଡୋମିନରେ ଉପଲବ୍ଧ ନାହିଁ। ଆଗାମୀ ଦିନରେ ଏହାର ରେଞ୍ଜ କେତେ ହେବ, ପ୍ରଡକ୍ସନରେ କେବେ ଏଣ୍ଟର କରିବ, ଏହାର ସବିଶେଷ ବିବରଣୀ ଜଣାପଡ଼ିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ସେନାକୁ ଏହି ରକ୍ଷା କବଚର କେତେ ସଂଖ୍ୟାରେ ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.